ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍। ଗଞ୍ଜାମରେ ଆଉ 38 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 38 ଜଣଙ୍କ ମଧ୍ୟରୁ 10 କୋରୋନା ଯୋଦ୍ଧା ଆକ୍ରାନ୍ତ ହୋଇଥିବା ବେଳେ 8 ଜଣ ପ୍ରବାସୀ ଓଡ଼ିଆ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ପଜିଟିଭଙ୍କ ସଂସ୍ପର୍ଶରେ ଆସି ଆଉ 20 ଜଣ ପଜିଟିଭ ମଧ୍ୟ ଚିହ୍ନଟ ହୋଇଛନ୍ତି। 38 ନୂଆ ପଜିଟିଭକୁ ମିଶାଇ ଗଞ୍ଜାମ ଜିଲ୍ଲାରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 891କୁ ବୃଦ୍ଧି ପାଇଛି। ସେମାନଙ୍କ ମଧ୍ୟରୁ 658 ସୁସ୍ଥ ହୋଇଥିବା ବେଳେ 227 ଜଣ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ 6 ଜଣଙ୍କର ଜୀବନ ନେଇସାରିଛି କିଲର ଭାଇରସ। ତ ଗଞ୍ଜାମରେ ନୂଆ 38 କୋରୋନା ପଜିଟିଭ ସାମ୍ନାକୁ ଆସିଛନ୍ତି। ସେଥିମଧ୍ୟରୁ 10 ଜଣ ହେଉଛନ୍ତି କୋରୋନା ଯୋଦ୍ଧା, 8 ଜଣ ପ୍ରବାସୀ ଓଡ଼ିଆ ରହିଛନ୍ତି, ଆଉ 20 ଜଣ ହେଉଛନ୍ତି ପଜିଟିଭଙ୍କ ସଂସ୍ପର୍ଶରେ ଆସି ପଜିଟିଭ ଚିହ୍ନଟ ହୋଇଥିବା ବ୍ୟକ୍ତି 20 ଜଣ। ତ ଏଭଳି 38ଟି ନୂଆ ପଜିଟିଭ ମାମଲା ଗଞ୍ଜାମ ଜିଲ୍ଲାରେ ସାମ୍ନାକୁ ଆସିଛି। ଏଥିସହିତ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 891କୁ ବୃଦ୍ଧି ପାଇଛି। ସେମାନଙ୍କ ମଧ୍ୟରୁ ଅବଶ୍ୟ 658 ଜଣ ସୁସ୍ଥ ହୋଇ ଘରକୁ ଫେରିସାରିଥିବା ବେଳେ 227 ଜଣ ବିଭିନ୍ନ କୋଭିଡ ହସ୍ପିଟାଲରେ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା। କୈଳାସ, 38 ନୂଆ ପଜିଟିଭ, ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କୋରୋନା ଯୋଦ୍ଧା 10 ଜଣ ଅଛନ୍ତି ଏବଂ 20 ଜଣ ପଜିଟିଭଙ୍କ ସଂସ୍ପର୍ଶରେ ଆସି ପଜିଟିଭ ହୋଇଛନ୍ତି। କେଉଁ ଅଞ୍ଚଳର ଏସବୁ?
ଦେଖନ୍ତୁ, ନିଶ୍ଚିତ ଭାବେ ଯାହାକି ଜିଲ୍ଲାପାଳ ନିଜେ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି, ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଗଞ୍ଜାମ ଜିଲ୍ଲାରେ 38 ଜଣ ଏବଂ ସେଥିମଧ୍ୟରୁ 10 ଜଣ ରହିଛନ୍ତି ଯେଉଁମାନେ କି କରୋନା ଯୋଦ୍ଧା ରହିଛନ୍ତି। ଏବଂ ପୂର୍ବରୁ ଦେଖିବେ ଯେଭଳି ଭାବେ ପଜିଟିଭ୍ ଚିହ୍ନଟ ହେଉଥିଲେ ପ୍ରବାସୀମାନେ, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଯେଉଁମାନେ ସଙ୍ଗରୋଧ କାର୍ଯ୍ୟରେ କର୍ମଚାରୀ ଯେଉଁମାନେ ରହିଛନ୍ତି, ଡାକ୍ତର ଠାରୁ ଆରମ୍ଭ କରି ନର୍ସ ଏବଂ ଏନ୍ ଦିଦି, ଅଙ୍ଗନବାଡ଼ି କର୍ମୀ, ଏଭଳି ଯେଉଁ ବିଭିନ୍ନ କର୍ମଚାରୀ ରହୁଛନ୍ତି, ସେମାନେ ବର୍ତ୍ତମାନ ଧୀରେ ଧୀରେ ପଜିଟିଭ୍ର ଶିକାର ହେଉଛନ୍ତି। ଏବଂ କହିବାକୁ ଗଲେ ଅନ୍ୟ ଯେଉଁ ରହିଛନ୍ତି 28 ଜଣ ମଧ୍ୟରୁ ଯାହାକି 8 ଜଣ ଯାହାକି ବିଭିନ୍ନ ରାଜ୍ୟରୁ ଫେରନ୍ତା ରହିଥିବା ବେଳେ 20 ଜଣ ଯେଉଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଆଜି, ସେଥିମଧ୍ୟରୁ ଯେଉଁ ରହିଛନ୍ତି ଯେଉଁମାନେ ପଜିଟିଭ୍ ସଂସ୍ପର୍ଶରେ ଆସି 20 ଜଣ ଚିହ୍ନଟ ହୋଇଛନ୍ତି। ଏବଂ ମୋଟାମୋଟି କହିବାକୁ ଗଲେ 38 ଜଣ ନୂଆ ପଜିଟିଭ୍ ରହିଛନ୍ତି ଏବଂ ସେଥିମଧ୍ୟରୁ ଯେଉଁମାନେ ବର୍ତ୍ତମାନ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ବର୍ତ୍ତମାନ ସେମାନଙ୍କୁ କୋଭିଡ ହସ୍ପିଟାଲ ଜିଲ୍ଲାର ଯେଉଁ ରହିଛି କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି, ସେମାନଙ୍କର ଚିକିତ୍ସା ମଧ୍ୟ ଆରମ୍ଭ ହୋଇଯାଇଛି। ଏବଂ ଅନ୍ୟପଟେ ଦେଖିବେ ବର୍ତ୍ତମାନ ଯାହାକି ସଂଖ୍ୟା ବର୍ତ୍ତମାନ 891ରେ ପହଞ୍ଚିଥିବା ବେଳେ ସେଥିମଧ୍ୟରୁ ବର୍ତ୍ତମାନ ସୁସ୍ଥ ହୋଇ ଅଧିକାଂଶ ଘରକୁ ଫେରିସାରିଲେଣି ଏବଂ ବର୍ତ୍ତମାନ 227 ଜଣ ମୋଟ ଯାହାକି ଜିଲ୍ଲାର ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେବେ ଆଜି ଯେଉଁ ଚିହ୍ନଟ ହୋଇଛନ୍ତି, ଗୋଟିଏ ପଟେ 8ଟା ତ ବିଭିନ୍ନ ରାଜ୍ୟରୁ ଫେରିଛନ୍ତି ଏବଂ ଅନ୍ୟପଟେ ଯେଉଁ 20 ଜଣ ସଂସ୍ପର୍ଶରେ ଆସିଛନ୍ତି, ସେମାନେ କେଉଁ ଅଞ୍ଚଳର ସେ ନେଇ ମଧ୍ୟ ସ୍ପଷ୍ଟ ସୂଚନା ମିଳିଛି। ବିଭିନ୍ନ ଗଞ୍ଜାମ ଜିଲ୍ଲାର ଯେଉଁ 22ଟା ବ୍ଲକ ଅଛି, ବିଭିନ୍ନ ବ୍ଲକର ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଜେ ଜିଲ୍ଲାପାଳ ଟ୍ୱିଟ୍ ଯୋଗେ ଯାହାକି ସୂଚନା ଦେଇଛନ୍ତି। ଏବଂ ଯେଉଁ କୋଭିଡ ଯୋଦ୍ଧା ରହିଛନ୍ତି, ସେଇ ଯେଉଁ କୋଭିଡ ଯୋଦ୍ଧାଙ୍କୁ ମଧ୍ୟ ଚିହ୍ନଟ ହେବା ପରେ ସମସ୍ତଙ୍କୁ ସ୍ଥାନାନ୍ତର କରାଯାଇଛି କୋଭିଡ ହସ୍ପିଟାଲକୁ। ଏବଂ ଆଶା କରାଯାଉଛି ଯେଭଳି ଭାବେ ପଜିଟିଭ ସଂଖ୍ୟା ବଢ଼ି ବଢ଼ି ଯାଉଛି ଏବଂ ଏହି ପଜିଟିଭ ସଂଖ୍ୟାକୁ ଦୃଷ୍ଟି ରଖି ସେପଟେ ମଧ୍ୟ 24 ଘଣ୍ଟା ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ଯାହାକି ଡାକ୍ତର ଟିମ୍ ଯେଉଁ ରହିଛନ୍ତି କୋଭିଡ ହସ୍ପିଟାଲରେ, ସେଇ ଡାକ୍ତର ଟିମ୍ ମଧ୍ୟ ନିଜର ପ୍ରୟାସ ଜାରି ରଖିଛନ୍ତି କିଭଳି ଭାବେ ଯେଉଁ କରୋନା ଯୋଦ୍ଧା ରହୁଛନ୍ତି ମେନ୍ ଫୋକସ୍ରେ, ଯେଉଁମାନଙ୍କର ବର୍ତ୍ତମାନ ଯାହାକି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଯେଉଁ ରହିଛି ସେଇ କାର୍ଯ୍ୟକୁ ଯେଉଁମାନେ ତୁଲାଉଛନ୍ତି ସେମାନେ କିଭଳି ସୁସ୍ଥ ହେବେ ସେ ନେଇ ମଧ୍ୟ ସମସ୍ତ ପ୍ରକାର ପ୍ରୟାସ ଜାରି ରଖିଛି ଜିଲ୍ଲା ପ୍ରଶାସନ। ଏବଂ ଅନ୍ୟପଟେ ଦେଖିବେ ଯେଭଳି ଭାବେ ଗଞ୍ଜାମ ଜିଲ୍ଲାରେ ପଜିଟିଭ ସଂଖ୍ୟା ବୃଦ୍ଧି ପାଉଛି, ଏହାକୁ ଦୃଷ୍ଟି ରଖି ଯାହାକି ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ଯାହାକି 19 ଘଣ୍ଟିଆ ଲକଡାଉନ ଜାରି ରହିଛି ଏବଂ ଆଜି ଯାହାକି ଶନିବାର, ସପ୍ତାହର ଶନିବାର ଏବଂ ରବିବାର 2 ଦିନିଆ ସଟଡାଉନ ଜାରି କରାଯାଇଛି। ଆମେ ବର୍ତ୍ତମାନ ଅଛୁ ଅନ୍ଧପୋଷା ରୋଡ଼ରେ, ଦେଖିପାରୁଥିବେ ପୋଲିସ ପକ୍ଷରୁ ସମ୍ପୂର୍ଣ୍ଣ ରୂପେ କଡ଼ାକଡ଼ି ଭାବେ ଚେକିଂ କରାଯାଇଛି, ସମ୍ପୂର୍ଣ୍ଣ ରୂପେ ରାସ୍ତାକୁ ବ୍ଲକ୍ କରାଯାଇଛି। ଯେଉଁମାନେ ଏହି ରାସ୍ତା ଦେଇ ଆସୁଛନ୍ତି ସେମାନଙ୍କୁ ସମ୍ପୂର୍ଣ୍ଣ ରୂପେ ସେମାନଙ୍କର ନାଁ, ଗାଁ, ଠିକଣା ପଚାରିବା ସହିତ ସେମାନେ କେଉଁ କାର୍ଯ୍ୟରେ ଯାଉଛନ୍ତି ସେ ନେଇ ମଧ୍ୟ ସମସ୍ତ ପ୍ରକାର ତାଙ୍କର ଯେଉଁ କାଗଜପତ୍ର ରହିଛି ସେହି କାଗଜପତ୍ରକୁ ଦେଖାଯାଉଛି। ଏବଂ ବାରମ୍ବାର ଲୋକମାନଙ୍କୁ ଅନୁରୋଧ କରାଯାଉଛି ଯେ ଲକଡାଉନ ଚାଲିଛି ବା 19 ଘଣ୍ଟିଆ ଏବଂ ସଟଡାଉନ ଚାଲିଛି 2 ଦିନିଆ, ଏହି ନିୟମକୁ ପାଳନ କରନ୍ତୁ। ଜିଲ୍ଲା ପ୍ରଶାସନ ଲୋକମାନଙ୍କର ହିତ ନିମନ୍ତେ ଏହି ପ୍ରକାର ପଦକ୍ଷେପ ନେଉଛି। ସେ ରାଜ୍ୟ ସରକାରଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ, ଜିଲ୍ଲା ପୋଲିସ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ଯଦି ସମସ୍ତେ ଏଇଭଳି ଭାବେ ସହଯୋଗ କରିବେ ସଟଡାଉନକୁ ଏବଂ ଲକଡାଉନକୁ, ନିଶ୍ଚିତ ଭାବେ ଯେଉଁ ପଜିଟିଭ ସଂଖ୍ୟା ଜିଲ୍ଲାରେ ବଢ଼ୁଛି ଏହାକୁ କଣ୍ଟ୍ରୋଲ କରାଯାଇପାରିବ। ଏବଂ ଯେ ଅନ୍ୟପଟେ ଦେଖିବେ ଜିଲ୍ଲାର ଏଭଳି ପ୍ରଶାସନର ପଦକ୍ଷେପକୁ ମଧ୍ୟ ନିଶ୍ଚିତ ଭାବେ ସହଯୋଗ କରିଛନ୍ତି ଜିଲ୍ଲାବାସୀ। ଯେଉଁମାନଙ୍କର ବିଭିନ୍ନ ପ୍ରକାର ଜରୁରୀ କାର୍ଯ୍ୟ ରହୁଛି ସେମାନେ ହିଁ ବାହାରକୁ ବାହାରୁଛନ୍ତି। ଯଦି କାଲି ଅପେକ୍ଷା ପୂର୍ବରୁ ଯେଭଳି ଭାବେ ସଟ୍ଡାଉନ୍ ଚାଲିଥିଲା, ଲକଡାଉନ୍ ଚାଲିଥିଲା, ପୂର୍ବ ଦିନ ଅପେକ୍ଷା ବର୍ତ୍ତମାନ ଧୀରେ ଧୀରେ ସେଇ ପ୍ରକାର ଯେଉଁ ଅବମାନନା ଲୋକମାନେ କରୁଛନ୍ତି ତାହା ସମ୍ପୂର୍ଣ୍ଣ ରୂପେ କମ୍ ହେଉଛି ଏବଂ ଯେଉଁ ଜରିମାନା ଆଦାୟ କଥା କୁହନ୍ତୁ, ନହେଲେ ଗାଡ଼ି ସିଜ୍ କଥା କରିବା କୁହନ୍ତୁ, ବର୍ତ୍ତମାନ ଧୀରେ ଧୀରେ କମୁଛି। ଲୋକମାନେ ଯାହାକି ସଚେତନ ହେଉଥିବାର ଯାହାକି ଖବର ମିଳୁଛି।
କୈଳାସ, ଯେଉଁଭଳି ଭାବରେ 20 ଜଣ, ଯେଉଁ 38 ପଜିଟିଭଙ୍କ ମଧ୍ୟରୁ 20 ଜଣ ରହିଛନ୍ତି ଯେଉଁମାନେ କି ପୂର୍ବ ପଜିଟିଭଙ୍କ ସଂସ୍ପର୍ଶରେ ଆସି ପୁଣି ପଜିଟିଭ ଚିହ୍ନଟ ହୋଇଛନ୍ତି, ତ ଏମାନେ ସବୁ କେଉଁ ଅଞ୍ଚଳର, ସେ ସମ୍ପର୍କରେ କିଛି ଡିଟେଲ ସୂଚନା ଆସିଲାଣି କି?
ତାଙ୍କୁ ନିଶ୍ଚିତ ସମସ୍ତ ପ୍ରକାର ସୂଚନା ଦେଇଛି ଜିଲ୍ଲା ପ୍ରଶାସନ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକ ୱାଇଜ୍ ଯାହାକି ଜିଲ୍ଲା ପ୍ରଶାସନ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ମିଳିଛି। ତେବେ ସେମାନଙ୍କୁ ଯେହେତୁ ବର୍ତ୍ତମାନ ପଜିଟିଭ ଚିହ୍ନଟ ହୋଇଛନ୍ତି, ସମସ୍ତଙ୍କୁ ବର୍ତ୍ତମାନ ଯେଉଁ କୋଭିଡ କେୟାର ଯେଉଁ ହସ୍ପିଟାଲ ରହିଛି ସେଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଯେହେତୁ ବର୍ତ୍ତମାନ ଜିଲ୍ଲାରେ 5ଟି ହସ୍ପିଟାଲ ରହିଥିବା ବେଳେ ବର୍ତ୍ତମାନ 2ଟି କାର୍ଯ୍ୟକାରୀ ହେଉଛି ଏବଂ ଯାହାକି ଶୀତଳାପଲ୍ଲୀର ଯେଉଁ ରହିଛି କୋଭିଡ ହସ୍ପିଟାଲ, ଟାଟା କୋଭିଡ ହସ୍ପିଟାଲ ଏବଂ ଆଉ ଗୋଟେ ଯେଉଁ ରହିଛି ପାରଳା ମହାରାଜା ଇଞ୍ଜିନିୟରିଂ କଲେଜର ହଷ୍ଟେଲ ଯେଉଁ ରହିଛି, ସେଠାରେ ବର୍ତ୍ତମାନ ଯେଉଁ 227 ଜଣ ମୋଟ ଯେଉଁ ରହିଛନ୍ତି କରୋନା ପଜିଟିଭ, ସେମାନଙ୍କର ଚିକିତ୍ସା ଚାଲିଛି। ଏବଂ ନିଶ୍ଚିତ ଭାବେ ଯେଭଳି ଭାବେ ପଜିଟିଭ ସଂଖ୍ୟା ବୃଦ୍ଧି ପାଉଛି, ଅନ୍ୟପଟେ ଜିଲ୍ଲା ପ୍ରଶାସନର ପଦକ୍ଷେପ ନିଶ୍ଚିତ ଭାବେ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିବ ଏବଂ ଯେଭଳି ଭାବେ ପଜିଟିଭକୁ ଯେଉଁ ହାର ବୃଦ୍ଧି ହେଉଛି, ଅନ୍ୟପଟେ ମଧ୍ୟ ପଜିଟିଭ ଯେଉଁ ରହିଛନ୍ତି ସେମାନଙ୍କୁ ସୁସ୍ଥ ମଧ୍ୟ ହେଉଛନ୍ତି, ସୁସ୍ଥ ହୋଇ ଘରକୁ ଫେରୁଛନ୍ତି। ଯାହାକି 600ରୁ ଅଧିକ ଲୋକ ବର୍ତ୍ତମାନ ଘରକୁ ଫେରିଥିବା ଯାହାକି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ନିଶ୍ଚିତ ଭାବେ ଆଶା ରଖିବା କି ଧୀରେ ଧୀରେ ଯେଭଳି ଭାବେ ପଜିଟିଭ ବଢ଼ୁଛି, ଅନ୍ୟପଟେ ସୁସ୍ଥ ହୋଇ ଫେରୁଛନ୍ତି, ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ ପାଇଁ ଗୋଟିଏ ସଫଳତାର କାରଣ। ଏବଂ ଯେହେତୁ ଏବେ 24 ଘଣ୍ଟିଆ ଡାକ୍ତର ଟିମ୍ ମଧ୍ୟ ରହୁଛନ୍ତି ଏହି ସୁବିଧା ଯୋଗାଇ ଦେବା ନିମନ୍ତେ, ନିଶ୍ଚିତ ଭାବେ ଲୋକମାନଙ୍କ ମଧ୍ୟରେ ସଚେତନ ଜାଗ୍ରତ ହେବ। ଯେଭଳି ଭାବେ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ପୋଲିସ ପକ୍ଷରୁ ଯେଭଳି ଭାବେ କଡ଼ାକଡ଼ି ଯାଞ୍ଚ କରାଯାଉଛି, ଯେହେତୁ ବ୍ରହ୍ମପୁର ସହରରେ ମଧ୍ୟ ସେ ପ୍ରକାର ସଚେତନ ହୋଇଛନ୍ତି ଏବଂ ପୂର୍ବରୁ ଜିଲ୍ଲାର ବିଭିନ୍ନ ବ୍ଲକ ୱାଇଜ୍ ବିଭିନ୍ନ ଗାଁରେ ଏହି ପଜିଟିଭ ଚିହ୍ନଟ ହେଉଥିବା ବେଳେ ବର୍ତ୍ତମାନ ବ୍ରହ୍ମପୁର ସହରକୁ ମଧ୍ୟ ଛୁଇଁଛି କରୋନା ପଜିଟିଭ ଏବଂ ପଜିଟିଭ ମଧ୍ୟରୁ ବ୍ରହ୍ମପୁର ସହରର ଅନେକ କୋରୋନା ଯୋଦ୍ଧା ଏଥିରେ ପଜିଟିଭ।
ଓକେ, ବହୁତ ବହୁତ ଧନ୍ୟବାଦ କୈଳାସ ସୂଚନା ପାଇଁ। କୈଳାସ ବେହେରା ବ୍ରହ୍ମପୁର ସହରରୁ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ବର୍ତ୍ତମାନ ଚିନ୍ତା ବଢ଼ାଇଛି ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲାବାସୀଙ୍କ ପାଇଁ ଯେ ଯେଉଁମାନେ କୋରୋନା ଯୋଦ୍ଧା ସେମାନେ ପଜିଟିଭ ଚିହ୍ନଟ ହେଉଛନ୍ତି ଲଗାତାର ଭାବରେ ବିଭିନ୍ନ, ଖାସ କରି ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ିକ ରହିଛି ବା ସଂଗରୋଧ କେନ୍ଦ୍ର ଗୁଡ଼ିକ ରହିଛି, ସେଠି ଯେଉଁମାନେ କାର୍ଯ୍ୟରତ ଅଛନ୍ତି ସେମାନେ ପଜିଟିଭ ଚିହ୍ନଟ ହେଉଛନ୍ତି। ଏଥିସହିତ ଗଞ୍ଜାମ ଜିଲ୍ଲାରେ ସଂକ୍ରମଣ ବୃଦ୍ଧି ପାଇବା ଯେଉଁଭଳି ଭାବରେ ବୃଦ୍ଧି ପାଇଛି, ତାକୁ ନଜରରେ ରଖି ସାପ୍ତାହିକ ଲକଡାଉନ ସହିତ ଦୁଇଦିନିଆ ସଟ୍ଡାଉନ ମଧ୍ୟ କଡ଼ାକଡ଼ି କରାଯାଇଛି। ମାରାତ୍ମକ କୋରୋନା ଭାଇରସକୁ ନେଇ ସବୁଠୁ ବଡ଼ ଖବର, କୋରୋନା ହୋଇପାରିବ କ୍ୟୁର। ବଜାରକୁ ଆସିଲା କୋରୋନା ଚିକିତ୍ସା ପାଇଁ ପ୍ରଥମ ଔଷଧ ଫାବିଫ୍ଲୁ। ଗ୍ଲେନମାର୍କ ଫାର୍ମାସ୍ୟୁଟିକାଲ ପକ୍ଷରୁ କୋଭିଡ ଚିକିତ୍ସା ଲାଗି ଏହି ଔଷଧ ବଜାରକୁ ଛଡ଼ାଯାଇଛି। ଆଣ୍ଟିଭାଇରାଲ ଡ୍ରଗ୍ ଫାଭିପିରାଭରକୁ ଫାବିଫ୍ଲୁ ବ୍ରାଣ୍ଡ ନାଁରେ ତିଆରି କରାଯାଇଥିବା ନେଇ କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି। ସାମାନ୍ୟରୁ ମଧ୍ୟମ ଲକ୍ଷଣ ଥିବା କୋଭିଡ ରୋଗୀଙ୍କୁ ସୁସ୍ଥ କରିବାରେ ଏହା ସହାୟକ ହେବ। ପ୍ରତି ଟାବ୍ଲେଟ୍ର ମୂଲ୍ୟ ରହିଛି 103 ଟଙ୍କା। 200 ମିଲିଗ୍ରାମ ଲେଖାଏଁ 34ଟି ଟାବ୍ଲେଟ୍ ବିଶିଷ୍ଟ ଏକ ଷ୍ଟ୍ରିପ୍ର ସର୍ବାଧିକ ରିଟେଲ ମୂଲ୍ୟ ରହିଛି 3500 ଟଙ୍କା। ଫାର୍ମ ପକ୍ଷରୁ କୁହାଯାଇଛି, ଭାରତରେ କୋଭିଡ ଚିକିତ୍ସା ଲାଗି ଫାବିଫ୍ଲୁ ହେଉଛି ପ୍ରଥମ ଔଷଧ। ପ୍ରଥମ ଦିନ 9ଟି ଲେଖାଏଁ ବଟିକା ଦୁଇଥର ଖାଇବାକୁ ହେବ, ଅର୍ଥାତ୍ ଦିନକୁ ଦୁଇଥର 1800 ମିଲିଗ୍ରାମ ଔଷଧ ସେବନର ବିଧି ରହିଛି। ପରେ 14 ଦିନ ଯାଏ ଦିନକୁ ଦୁଇଥର 800 ମିଲିଗ୍ରାମ ଲେଖାଏଁ ଔଷଧ ସେବନ କରିବାକୁ ପଡ଼ିବ। ପ୍ରଥମ ମାସରେ କମ୍ପାନୀ 82,500 ରୋଗୀଙ୍କ ଲାଗି ଔଷଧ ପ୍ରସ୍ତୁତ କରିବ। ସ୍ଥିତିକୁ ନଜରରେ ରଖି ଦେଶରେ ଆବଶ୍ୟକ ଔଷଧ ଉତ୍ପାଦନ ବୃଦ୍ଧି କରାଯିବ ବୋଲି ଗ୍ଲେନମାର୍କ କହିଛି। ଏ ଔଷଧ ଲାଗି ଆକ୍ଟିଭ ଫାର୍ମାସ୍ୟୁଟିକାଲ ଇନଗ୍ରେଡିଏଣ୍ଟସ୍ API ବର୍ତ୍ତମାନ କମ୍ପାନୀର ଅଙ୍କଲେଶ୍ୱର ପ୍ଲାଣ୍ଟରେ ଉତ୍ପାଦିତ ହେଉଛି। ଏହି ଔଷଧ ହସ୍ପିଟାଲ ଓ ରିଟେଲ ଜରିଆରେ ଦେଶରେ ଉପଲବ୍ଧ ହେବ। ମୁମ୍ବାଇ ଭିତ୍ତିକ ଗ୍ଲେନମାର୍କ ଏହି ଔଷଧ ପ୍ରସ୍ତୁତି ଓ ମାର୍କେଟିଂ ଲାଗି ଡ୍ରଗ୍ସ କଣ୍ଟ୍ରୋଲର ଜେନେରାଲ ଅଫ୍ ଇଣ୍ଡିଆର ମଞ୍ଜୁରୀ ଲାଭ କରିଛି। କୋରୋନା ମହାମାରୀ ବିପତ୍ତି ବଢ଼ି ଚାଲିଥିବା ବେଳେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସୃଷ୍ଟି ହେଉଥିବା ଚାପକୁ ଏହି ଔଷଧ ହ୍ରାସ କରିବାରେ ସହାୟକ ହେବ ବୋଲି କହିଛନ୍ତି ଗ୍ଲେନମାର୍କ ଫାର୍ମାସ୍ୟୁଟିକାଲର ଚେୟାରମ୍ୟାନ୍ ତଥା MD Glenn Saldanha. ନିଜର ଇନହାଉସ୍ ରିସର୍ଚ୍ଚ ଜରିଆରେ ଏହି ଔଷଧ ପ୍ରସ୍ତୁତ ହୋଇଛି ବୋଲି ସେ କହିଛନ୍ତି। ମାରାତ୍ମକ ଭୂତାଣୁ ନେଲା ଓଡ଼ିଆ ଡାକ୍ତରଙ୍କ ଜୀବନ। ଦିଲ୍ଲୀର ରାଜୀବ ଗାନ୍ଧୀ ସୁପର ସ୍ପେଶାଲିଟି ହସ୍ପିଟାଲରେ ଡାକ୍ତର ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଛନ୍ତି। ଜୁନ୍ 19ରେ ସେ କୋରୋନା ଆକ୍ରାନ୍ତ ଥିବା ଜଣାପଡ଼ିବା ପରେ ତାଙ୍କୁ ପ୍ରଥମେ ଦୀପଚାନ୍ଦ ବନ୍ଧୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କୁ ରାଜୀବ ଗାନ୍ଧୀ ସୁପର ସ୍ପେଶାଲିଟି ହସ୍ପିଟାଲକୁ ନିଆଯାଇଥିଲା। ତାଙ୍କ ଘର କଟକ ଜିଲ୍ଲାର, ବୟସ 39 ବର୍ଷ। ସେ ନ୍ୟାସନାଲ ହେଲ୍ଥ ରିସୋର୍ସ ସେଣ୍ଟରରେ ଜଣେ ସିନିୟର କନସଲଟାଣ୍ଟ ଥିଲେ।
କୋରୋନା ଲାଗି ଜୁନ୍ର ତୃତୀୟ ସାପ୍ତାହିକ ସଟ୍ଡାଉନ୍। ଶନିବାର ରାଜ୍ୟର 11 ଜିଲ୍ଲାରେ ସଟ୍ଡାଉନ୍ ସମ୍ପୂର୍ଣ୍ଣ ସଫଳ ହୋଇଥିବା ବେଳେ ଜନଜୀବନ ହୋଇଥିଲା ଠପ୍। ଆଜି ଦ୍ୱିତୀୟ ଦିନରେ ସଟ୍ଡାଉନ୍ ଯୋଗୁଁ ସବୁଠି ପ୍ରସ୍ତୁତ ପୋଲିସ ଆଉ ପ୍ରଶାସନ। ଖୋର୍ଦ୍ଧା, କଟକ, ଗଞ୍ଜାମ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ନୟାଗଡ଼, ପୁରୀ, ଜଗତସିଂହପୁର ଓ ବଲାଙ୍ଗୀର ଜିଲ୍ଲାରେ ଶନିବାର ଦୋକାନ ବଜାର, ଜୀବନଯାତ୍ରା ବନ୍ଦ ରହିଥିବା ବେଳେ ଆଜି ମଧ୍ୟ ସମାନ ଅବସ୍ଥା। ସଟ୍ଡାଉନ୍ ଯେପରି କଠୋର ଭାବରେ କାର୍ଯ୍ୟକାରୀ ହେବ, ସେଥିଲାଗି ପୋଲିସ ଚଲାଇଛି ଚେକିଂ ଆଉ ବ୍ଲକିଂ। ଜରୁରୀକାଳୀନ ସାମଗ୍ରୀ, ଔଷଧ ଦୋକାନ ଖୋଲା ରହୁଛି। ସଟ୍ଡାଉନ୍ ପାଇଁ ବିଭିନ୍ନ ଜିଲ୍ଲାର ବିଭିନ୍ନ ସ୍ଥାନରେ କରାଯାଇଛି ଚେକ୍ ପଏଣ୍ଟ। ବିଭିନ୍ନ ସହରରେ ବିଭିନ୍ନ ଛକରେ ବ୍ୟାରିକେଡ୍ କରି ପୋଲିସ କରୁଛି ଯାଞ୍ଚ। ମାସ୍କ ପିନ୍ଧି ନଥିବା ଲୋକଙ୍କୁ ଫାଇନ୍ କରାଯାଉଛି। ପ୍ରଭାବିତ ଜିଲ୍ଲାର ସୀମାନ୍ତ ଅଞ୍ଚଳକୁ କରିଦିଆଯାଇଛି ସିଲ୍। ଆଜି ସଟ୍ଡାଉନର ତୃତୀୟ ସପ୍ତାହର ଦ୍ୱିତୀୟ ଦିନ। ପୂର୍ବ 2 ସପ୍ତାହ ଭଳି ଆଜି ମଧ୍ୟ ପ୍ରାୟ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ରାସ୍ତାରେ ମଧ୍ୟ କମ୍ ଲୋକ ଯାଆସ କରୁଛନ୍ତି। ସେପଟେ ପୋଲିସ ପକ୍ଷରୁ ମଧ୍ୟ କଡ଼ା ଚେକିଂ ଓ ପାଟ୍ରୋଲିଂ ବ୍ୟବସ୍ଥା କରାଯାଇଛି।
ତୃତୀୟ ସପ୍ତାହ ସଟ୍ଡାଉନର ଆଜି ହେଉଛି ଦ୍ୱିତୀୟ ଦିନ। ଓ ଆଜି ଯଦି ଦ୍ୱିତୀୟ ଦିନ ଦେଖିବା, ଆଜି ମଧ୍ୟ ସକାଳେ ଏଠୁ ପୋଲିସ ପକ୍ଷରୁ କଡ଼ା ଚେକିଂ ଆରମ୍ଭ କରାଯାଇଛି। ବାଲେଶ୍ୱରର ଆମେ ବର୍ତ୍ତମାନ ଆଇଟିଆଇ ଛକରେ ଅଛୁ, ଯେଉଁ ବିଭିନ୍ନ ଜାଗାରେ 12ଟି ଚେକ୍ ପଏଣ୍ଟ କରାଯାଇଛି, ଯୋଉଠି ଇଣ୍ଟରନାଲ ଚେକ୍ ପଏଣ୍ଟ ଏବଂ ଏକ୍ସଟର୍ନାଲ ଚେକ୍ ପଏଣ୍ଟ ରହୁଛି, ଯୋଉଠି ଯେଉଁମାନେ ସହର ଭିତରକୁ ବାହାରୁ ପଶୁଛନ୍ତି ସେମାନଙ୍କୁ ଯାଞ୍ଚ କରାଯାଉଛି, ସେମାନଙ୍କ ଦେଖାଯାଉଛି, ସେମାନଙ୍କର ଯୋଉ ପରିଚୟ ପତ୍ର ବା ସେମାନଙ୍କର ପାସ୍ ଯୋଉ ରହିଛି ତା ଉପରେ ଯାଞ୍ଚ କରାଯାଉଛି। ଅନ୍ୟପଟେ ଯୋଉ ଇଣ୍ଟରନାଲ ଚେକ୍ ପଏଣ୍ଟ ରହିଛି, ସହର ଭିତରେ ଯେଉଁମାନେ ବିନା କାରଣରେ ବୁଲାବୁଲି କରୁଛନ୍ତି ସେମାନଙ୍କର ମଧ୍ୟ ଯାଞ୍ଚ କରାଯାଉଛି। ସେଇଭଳି ଆପଣ ଯଦି ଦେଖିବେ, ତିନୋଟି ଜାଗାରେ ଚେକିଂ ପଏଣ୍ଟ ମଧ୍ୟ କରାଯାଇଛି। ଯେଉଁମାନଙ୍କର ପାସ୍ ଅଛି ବା ଯେଉଁମାନଙ୍କ ପାଖରେ ଯୋଉ ପରିଚୟ ପତ୍ର ଅଛି, ଯେଉଁମାନେ ଜରୁରୀକାଳୀନ ସେବାରେ ଜଡ଼ିତ, ସେମାନଙ୍କୁ ଛଡ଼ାଯାଉଛି ବା ଅନ୍ୟ ଯେଉଁମାନେ ରହିଛନ୍ତି ସେମାନଙ୍କୁ ସହର ଭିତରକୁ ପ୍ରବେଶ କରିବାକୁ ଦିଆଯାଉନାହିଁ। ଏଭଳି ସ୍ଥିତି ବର୍ତ୍ତମାନ ଆଜି ସକାଳଠୁ ଦେଖିବାକୁ ମିଳୁଛି ଯଦି ଦେଖିବା। ଏବଂ ସହର ଭିତରେ ଆପଣ ସହର ବାହାରେ ଯଦି ଦେଖିବେ, ଯୋଉ ବିଭିନ୍ନ ଥାନା ରହୁଛି ଜିଲ୍ଲାରେ, ଯୋଉ ଥାନା ଗୁଡ଼ିକୁ ମଧ୍ୟ ଯୋଉ ଆଲର୍ଟ କରାଯାଇଛି, ସେମାନେ ମଧ୍ୟ ତାଙ୍କ ତାଙ୍କ ନିଜ ଅଞ୍ଚଳରେ ପେଟ୍ରୋଲିଂ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଆଉ ଏଠି ଯେଉଁଭଳି ଆଇଟିଆଇ ଛକର ଚିତ୍ର ଆପଣ ଦେଖୁଛନ୍ତି, ଯେଉଁମାନଙ୍କ ପାଖରେ ପାସ୍ ନାହିଁ ତାଙ୍କୁ ବର୍ତ୍ତମାନ ଫେରେଇ ଦିଆଯାଉଛି, ସହର ଭିତରକୁ ପ୍ରବେଶ କରିବାକୁ ଦିଆଯାଉନି। ସଟ୍ଡାଉନର ଆମେ ଗୋଟେ ପ୍ରକାର କହିପାରିବା ଯୋଉ ଚିତ୍ର ରହିଛି, ବେଶ ସଫଳ ଚିତ୍ର ରହିଛି। ଆଉ ବାଲେଶ୍ୱର ଜିଲ୍ଲା କଥା ଯଦି ଦେଖିବା, ପ୍ରାୟ ସମସ୍ତ ଦୋକାନ ବଜାର ହିଁ ବନ୍ଦ ରହିଛି। କେବଳ ମେଡିସିନ ଷ୍ଟୋର ଆଉ ଯୋଉ କ୍ଷୀର ଦୋକାନ ରହିଛି, ଯୋଉଗୁଡ଼ିକୁ ଅନୁମତି ଅଛି, ସେଗୁଡ଼ିକୁ ଖୋଲିବାକୁ ଅନୁମତି ଦିଆଯାଇଛି। ବାକି ଯୋଉ ସେଗୁଡ଼ିକୁ ଖୋଲିଛି, ବାକି ଅନ୍ୟ ଦୋକାନ ସବୁ ପ୍ରାୟତଃ ବନ୍ଦ ରହିଛି। ଯୋଉ ଲୋକମାନେ ମଧ୍ୟ ନିୟମ ମାନି ରହୁଛନ୍ତି ଏବଂ ଯେଉଁମାନେ ମାନୁନାହାନ୍ତି ସେମାନଙ୍କୁ ଫେରାଇ ଦିଆଯାଉଛି ବା ଯେଉଁମାନଙ୍କ ପାଖରେ ପାସ୍ ନାହିଁ, ଯେଉଁମାନେ ଜରୁରୀକାଳୀନ ସେବାରେ ଜଡ଼ିତ ନୁହଁ, ସେମାନଙ୍କୁ ମଧ୍ୟ ଏଠୁ ରିଟର୍ନ କରାଯାଉଛି। ତେଣୁ ଇଏ ହେଉଛି ଚିତ୍ର ସଟ୍ଡାଉନର ତୃତୀୟ ସପ୍ତାହର ଦ୍ୱିତୀୟ ଦିନର ଚିତ୍ର। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ସୋମନାଥ ସାହୁଙ୍କ ସହିତ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଏଲ୍ଏସିରେ ଚୀନ ସେନାର ଅନୁପ୍ରବେଶ ଓ କିଛି ଦିନ ତଳେ ହୋଇଥିବା ସଂଘର୍ଷ ମାମଲାରେ ଭାରତକୁ ଆମେରିକାର ସମର୍ଥନ ରହିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହା କହିଛନ୍ତି। ଗଲୱାନରେ ଭାରତ ଚୀନ ସେନାର ସଂଘର୍ଷ ଜଟିଳ ସ୍ଥିତି ସୃଷ୍ଟି କରିଛି। ଏହା ଉଭୟ ଦେଶ ପାଇଁ ସମସ୍ୟା ସୃଷ୍ଟି କରିଛି। ଉତ୍ତେଜନା ହ୍ରାସ ପାଇଁ ଆମେରିକା ଉଭୟ ଭାରତ ଓ ଚୀନ ସହ ଆଲୋଚନା କରିଥିବା ଟ୍ରମ୍ପ କହିଛନ୍ତି। ଚୀନ ବିରୋଧରେ ଗୁରୁତର ଅଭିଯୋଗ ଆଣିଛି ଆମେରିକା। କୋରୋନା ମହାମାରୀ ମୁକାବିଲାରେ ବ୍ୟସ୍ତ ପଡ଼ୋଶୀଙ୍କ ସ୍ଥିତିର ଫାଇଦା ଉଠାଇ ଚୀନ ସୀମା ବିବାଦ ବଢ଼ାଉଥିବା ଆମେରିକା ବୈଦେଶିକ ସଚିବ ମାଇକ୍ ପମ୍ପିଓ କହିଛନ୍ତି। ଗଲୱାନ ସଂଘର୍ଷରେ ଭାରତର 20 ଯବାନ ଶହୀଦ ହୋଇଥିବା ବେଳେ ଚୀନର ମଧ୍ୟ 35ରୁ ଅଧିକ ସୈନ୍ୟ ନିହତ ହୋଇଥିବା ଆମେରିକା ଗୁଇନ୍ଦା ବିଭାଗ କହିଛି। ଯୋଗ ହିଁ ସୁସ୍ଥତାର ଆଧାର। କେବଳ ଶାରୀରିକ ନୁହେଁ, ମାନସିକ ଆତ୍ମିକ ଉନ୍ନତି ପାଇଁ ବି ଯୋଗ ଲୋଡ଼ା। ଏକଥାକୁ ବୁଝିବା ଆରମ୍ଭ କରିଛି ସାରା ବିଶ୍ୱ। ଧର୍ମ, ଦର୍ଶନ, ଭୂଗୋଳର ସୀମା ଡେଇଁ ବିଶ୍ୱର ଅନ୍ୟ ପ୍ରାନ୍ତକୁ, ଅନ୍ୟ ହୃଦୟକୁ ବ୍ୟାପୁଛି ଯୋଗ। ଆଜି ଅନ୍ତର୍ଜାତୀୟ ଯୋଗ ଦିବସ। ଦେଖିବା ଏ ସମ୍ପର୍କିତ ଖବର। ଯୋଗ ବଦଳାଏ ଜୀବନ, ଦିଏ ସ୍ଫୂର୍ତ୍ତି ଓ ଶାନ୍ତି। ଯୋଗ ଦ୍ୱାରା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଏ। କୋରୋନା ମୁକାବିଲା ଲାଗି ଯୋଗର ବଢ଼ିଛି ଗୁରୁତ୍ୱ। ସରସ ସୁନ୍ଦର ଜୀବନ ଲାଗି ଯୋଗ ଜରୁରୀ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି, ବିଶ୍ୱରେ ଯୋଗ ପ୍ରତି ଆଗ୍ରହ ବଢ଼ୁଛି। ଯୋଗ ଦ୍ୱାରା ମଣିଷ ନିରୋଗ ରହିବା ସହିତ ଶାରୀରିକ ଭାବରେ ଶକ୍ତିଶାଳୀ ହେବ। ଯୋଗ ଆମର ଶ୍ୱାସକ୍ରିୟାକୁ ସତେଜ ରଖେ, ଜୀବନକୁ ରୋଗମୁକ୍ତ ରଖେ।
ଯୋଗ ଦ୍ୱାରା ପରିବାର ଭିତରେ ପବିତ୍ର ବନ୍ଧନ ସୃଷ୍ଟି ହୁଏ। ପ୍ରାଣାୟାମ ଯୋଗୁଁ ମଣିଷର ଆତ୍ମବିଶ୍ୱାସ ବଢ଼େ, ମନୋବଳ ବଢ଼େ। କୋରୋନା ବିପତ୍ତି କାଳରେ ଯୋଗ ଅନେକ ସଙ୍କଟ ଦୂର କରିବାରେ ସକ୍ଷମ ହେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
योग की इन पद्धतियों का लाभ बड़ी संख्या में आज पूरी दुनिया में ये कोरोना वायरस से ग्रसित जो लोग हैं, वो पेशेंट उसका लाभ ले भी रहे हैं। योग की ताकत से उन्हें इस बीमारी को हराने में मदद मिल रही है। साथियों, योग से हमें वो आत्मविश्वास और मनोबल भी मिलता है जिससे हम संकटों से जूझ सकें और जीत सकें। योग से हमें शांति मिलती है, मानसिक शांति मिलती है, संयम और
ଆଜି ଅନ୍ତର୍ଜାତୀୟ ଯୋଗ ଦିବସ। ସଟ୍ଡାଉନ୍ ଯୋଗୁଁ ଏହି ଦିବସକୁ କଟକ ବାସିନ୍ଦା ନିଜ ନିଜ ଘରେ ରହି ପାଳନ କରୁଛନ୍ତି। ପରିବାର ସଦସ୍ୟମାନଙ୍କ ସହିତ ଲୋକେ ଯୋଗ ଅଭ୍ୟାସ କରି ଏହି ଦିନଟିକୁ ପାଳନ କରୁଛନ୍ତି। ଆମେ ଆପଣଙ୍କୁ ନେଇଯାଉଛୁ କଟକର ଖଟବିନ ସାହିକୁ, ସେଠୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଗୋଟେ ପଟେ ଆଜି ସଟ୍ଡାଉନ୍ ରହିଛି କଟକ ସହରରେ, ତ ଅନ୍ତର୍ଜାତୀୟ ଯୋଗ ଦିବସକୁ କିଭଳି ଭାବରେ ପାଳନ କରୁଛନ୍ତି କଟକ ବାସିନ୍ଦା?
ଦେଖନ୍ତୁ, ଗତ ବର୍ଷ ବହୁତ ବଡ଼ ଧରଣର ଆୟୋଜନ କରାଯାଇଥିଲା। ଇଣ୍ଡୋର ଷ୍ଟାଡିୟମରେ ଶତାଧିକ ଲୋକ ଏକାଠି ହୋଇଥିଲେ ଏବଂ ବିଭିନ୍ନ ସ୍ଥାନରେ ଏକାଠି ହୋଇଥିଲେ। କିନ୍ତୁ ଆଜି ସେ ପରିସ୍ଥିତି ନାହିଁ। ଏ ବର୍ଷ ପରିସ୍ଥିତିରେ ପରିବର୍ତ୍ତନ ଆସିଛି। କିନ୍ତୁ ଘରେ ରହି ଲୋକ ଏଇ ଯୋଗ ଦିବସକୁ ପାଳନ କରୁଛନ୍ତି। ଆବାଳ ବୃଦ୍ଧ ବନିତା ସମସ୍ତେ ନିଜ ନିଜ ଘର ଛାତ ଉପରେ ରହି ଏ ଯୋଗ ଅଭ୍ୟାସ କରୁଛନ୍ତି। ବର୍ତ୍ତମାନ ଭ୍ରମରୀ ଯେଉଁ ରହିଛି, ଅଲୋମ ବିଲୋମ, ତାର ଗୋଟେ ଏଇଟା ଆସନ କରିସାରିଲା ପରେ ଏବେ ଭ୍ରମରୀ ଆସନ କରୁଛନ୍ତି। ତାର ଭ୍ରମର ଭଳି ଶବ୍ଦ ଉଚ୍ଚାରଣ କରିବା, ଯେଉଁ ଶବ୍ଦ କି ନିଜେ ନିଜ ମନକୁ ଶୁଭିବ ଏବଂ ୟା ଦ୍ୱାରା ଅନେକ ଫାଇଦା ମଧ୍ୟ ରହିଛି। ଗଳା ଉପରେ ୟାର ସୁପ୍ରଭାବ ରହିଛି, ଲଙ୍ଗସ୍ ଉପରେ ସୁପ୍ରଭାବ ରହିଛି। ତେଣୁ ନିହାତି ଭାବେ ପିଲାମାନଙ୍କ ଭିତରେ ଗୋଟେ ଯୋଗ ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ କଟକର ବହୁତ ଅନୁଷ୍ଠାନ ଏଭଳି କାର୍ଯ୍ୟ କରୁଛି। ସେଇଭଳି ଗୋଟେ ଅନୁଷ୍ଠାନରେ ବର୍ତ୍ତମାନ ଆମେ ଅଛୁ। ସଟ୍ଡାଉନ୍ ସତ୍ତ୍ୱେ ମଧ୍ୟ ପିଲାମାନଙ୍କର କେମିତି ସେମାନେ ଯୋଗ ଅଭ୍ୟାସ ଜାରି ରଖିପାରିବେ ଏବଂ ଆଜି ଯେହେତୁ ୱାର୍ଲଡ ଯୋଗା ଡେ ରହିଛି, ସେହି ଅବସରରେ ପିଲାମାନଙ୍କୁ ତାଙ୍କର ଶିକ୍ଷକ ଶିଖିବା ଆରମ୍ଭ କରିଛନ୍ତି। ଡକ୍ଟର ବିଲକେଶ ପରବିନ ଅଛନ୍ତି ଆମ ସହିତ, ଯିଏକି ଅଛନ୍ତି ଯୋଗ ପ୍ରଶିକ୍ଷିକା। ଆଲୋଚନା କରିବା। ମ୍ୟାଡ଼ାମ, ବର୍ତ୍ତମାନ କୋରୋନା ସମୟରେ ବା କୋରୋନାକୁ ପ୍ରତିହତ କରିବା ଲାଗି ଯୋଗରେ ସେମିତି କିଛି ବ୍ୟବସ୍ଥା ଅଛି କି? ସେମିତି କିଛି କୌଣସି ଆସନ ଅଛି କି ଯାହାକି ଆମେ ରୋଗ ପ୍ରତିରୋଧ ବୃଦ୍ଧି କରିପାରିବା?
ହଁ, ବହୁତ ଗୁଡ଼ିଏ। ଏବେ ଯେଉଁ ଗୁଡ଼ିଏ ଆସନ ମୁଁ ପିଲାଙ୍କୁ କରେଇଲି, ସେଇ ସବୁ ଯେମିତିକି ଆମର ମତ୍ସ୍ୟାସନ, ଉଷ୍ଟ୍ରାସନ, ହଳାସନ, ଚକ୍ରାସନ, ମଣ୍ଡୁକାସନ, ପଶ୍ଚିମୋତ୍ତାନାସନ।
ଏଥିରେ କ'ଣ ବେନିଫିଟ୍?
ଆ ଦ୍ୱାରା ଆମର ଲଙ୍ଗସକୁ ଭଲ ଭାବରେ ଅମ୍ଳଜାନ ପ୍ରବେଶ କରିଥାଏ ଆଉ ଥ୍ରୋଟ୍ କ୍ଲିଅର ହେଇଥାଏ, ଥ୍ରୋଟ୍ରେ ଇନଫେକ୍ସନ୍ ହୁଏ ନାହିଁ, ବଡ଼ିରେ ଇମ୍ୟୁନିଟି ପାୱାର ବଢ଼ିଥାଏ। ଲଙ୍ଗସଟା ଆମର ସୁସ୍ଥ ଥିଲେ ଆମର ଗଳା, ହାର୍ଟ ସୁସ୍ଥ ଥାଏ। ଯେତେବେଳେ ଆମ ଭଲ ଭାବରେ ଆମେ ଅମ୍ଳଜାନକୁ ନେଇପାରୁ, ଆମର ଲଙ୍ଗଜିଭିଟି ମଧ୍ୟ ବଢ଼ିଥାଏ। ଏବଂ ପ୍ରଥମ କଥା ହେଲା, ଆମ ବର୍ତ୍ତମାନ ସିଚୁଏସନରେ ରୋଗ ପ୍ରତିରୋଧକ ଶକ୍ତି ନିଜ ଭିତରେ ବୃଦ୍ଧି କରିବା ଏବଂ ମେଣ୍ଟାଲି ଏବଂ ଫିଜିକାଲି ଫିଟ୍ କରିବା। ଏବଂ ଯଦି ଫିଜିକାଲି ଫିଟ୍ ରହିବା ଆମେ, ତାହେଲେ ମେଣ୍ଟାଲି ବି ଫିଟ୍ ରହିବା। ଦୁଇଟା କନେକ୍ସନ୍ ରହିଛି।
ଧନ୍ୟବାଦ। ଆମ ସହିତ ଛାତ୍ରୀ ଅଛନ୍ତି, ଆଲୋଚନା କରିବା। ଆପଣ କେତେ ବର୍ଷ ହେଲା ଯୋଗ ଶିକ୍ଷା କରୁଛନ୍ତି ଏବଂ ବେନିଫିଟ୍ କିଛି ଆପଣ ମିଳୁଛି କି? ଆମ ଦର୍ଶକମାନଙ୍କୁ କହିବେ କ'ଣ କ'ଣ ଆପଣ ବେନିଫିଟ୍ ପାଇଲେଣି, ମେଣ୍ଟାଲି ଏବଂ ଫିଜିକାଲି ବେନିଫିଟ୍?
ମୁଁ ଷ୍ଟାଣ୍ଡାର୍ଡ଼ 4ରୁ ୟୋଗା ଷ୍ଟାର୍ଟ କରିଥିଲି, ଯେତେବେଳେ ମୁଁ DAV ସ୍କୁଲରେ ପଢ଼ୁଥିଲି and yoga sir Debashish Haldar sir ସେଠି ଆମର ୟୋଗା ଟିଚର୍ ଥିଲେ। ତ ସିଏ ହିଁ ମୋତେ ଏନକରେଜ୍ କରିକି ସେଇ ୟୋଗା ଫିଲ୍ଡରେ ନେଇଛନ୍ତି ଆଜି। ଆଉ ମୁଁ ୟୋଗା କରିବା ଦ୍ୱାରା ମୋର ବଡି ସାଉଣ୍ଡ ବଡି ପୁରା ରହିଛି ଆଣ୍ଡ ମୋତେ ବହୁତ କମ୍ ଡିଜିଜ୍ ହୁଏ। ଏମିତି ଥଣ୍ଡା ହେରିକା ତ ନର୍ମାଲି ହୁଏ, ନହେଲେ ସେଟା ବି ହୁଏନି, କାହିଁକିନା ଆମେ ପ୍ରାଣାୟାମ କରିବା ଦ୍ୱାରା ଆମର ହୋଲ୍ ବଡି ସବୁ ଠିକ୍ ରୁହେ, ମାଇଣ୍ଡ ବି ଠିକ୍ ରୁହେ, କନସେନ୍ଟ୍ରେସନ୍ ପାୱାର ଷ୍ଟଡ଼ିରେ ବେଶୀ ବଢ଼େ। ଆଉ ୟୋଗା କରିବା ଦ୍ୱାରା ବହୁତ ଫ୍ଲେକ୍ସିବିଲିଟି ମୁଁ ହେଇଛି, ଯେଉଁଥିପାଇଁ ଫ୍ଲେକ୍ସିବଲ୍ ହେଲାଠୁ ମୁଁ
ତ ଯୋଗାର ଉପକାରିତା ସମ୍ପର୍କରେ ଛାତ୍ରୀମାନେ କହୁଥିଲେ ଏବଂ ପ୍ରଶିକ୍ଷିକା ମଧ୍ୟ କହୁଥିଲେ।
ଧନ୍ୟବାଦ, ଶୁଣିଥିଲେ ପ୍ରତିକ୍ରିୟା।
ବହୁତ ବହୁତ ଧନ୍ୟବାଦ ନଭେଶ ମହାନ୍ତି, ଆମ ପ୍ରତିନିଧି କଟକ ଅରବିନ୍ଦ ସାହିରୁ। ସେଠି କିଭଳି ଭାବରେ ଯୋଗ, ଅନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ଯୋଗ ପାଳନ କରୁଛନ୍ତି ଛାତ୍ରୀମାନେ, ତା ଚିତ୍ର ଦେଖାଉଥିଲେ, ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ।
ଶ୍ରୀମନ୍ଦିରରେ ପାଳନ ହେଉଛି ଆଜି ଉଭା ଅମାବାସ୍ୟା ନୀତି। ଗତକାଲି ରାତିରୁ ପାକତ୍ୟାଗ ଦେବନୀତି ବନ୍ଦ ରହିଛି। ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କର ନୀତି ଆରମ୍ଭ ହୋଇଛି। ଗତକାଲି ଅଣସର ତାଟି ଖୋଲିବା ପରେ ନବଯୌବନ ଦର୍ଶନ ଦେଇଥିଲେ ମହାପ୍ରଭୁ। ସକାଳ 10ଟା 38 ମିନିଟ୍ 8 ସେକେଣ୍ଡରେ ଗ୍ରହଣ ସ୍ପର୍ଶ କରିବା। ତ ଆଜି କ'ଣ ରହିଛି ନୀତି, ଆମେ ଆପଣଙ୍କୁ ନେଇଯାଉଛୁ ପୁରୀକୁ। ସେଠୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଉଭା ଅମାବାସ୍ୟା ଆଜି, ଏଥିସହିତ ଆଜି ଯେହେତୁ ସୂର୍ଯ୍ୟପରାଗ ରହିଛି, ତ ସେଥିପାଇଁ କ'ଣ ସବୁ ଆଜି ରହିଛି ନୀତି ଶ୍ରୀମନ୍ଦିରରେ?
ନିଶ୍ଚିତ ଭାବେ ଶକ୍ତି, ଯଦି କହିବା ତେବେ ଯେହେତୁ ଆଜି ଉଭା ଅମାବାସ୍ୟା ଏବଂ ଶ୍ରୀମନ୍ଦିରରେ ସୂର୍ଯ୍ୟପରାଗ ନୀତି, କିନ୍ତୁ ଏଇ ମନ୍ଦିରରେ ସ୍ୱତନ୍ତ୍ର ବିଚିତ୍ର ଥାଏ। ସବୁଠି ଦେବନୀତି ବନ୍ଦ ହୋଇଥିଲା ବେଳେ ଯେତେବେଳେ ଗ୍ରହଣ ସ୍ପର୍ଶ କରେ ଏଇଠି ଦେବନୀତି ଆରମ୍ଭ ହୁଏ। ତେବେ ଏ ସମ୍ପର୍କରେ ଜାଣିବା ପାଇଁ ଆମ ସହିତ ମଧ୍ୟ ଗବେଷକ ଅଛନ୍ତି, ଜାଣିବା ସବୁଠି ଯେତେବେଳେ ଦେବନୀତି ବନ୍ଦ ରହେ ପରାଗ ବା ଗ୍ରହଣ ସମୟରେ ଏଇଠି ଦେବନୀତି ଆରମ୍ଭ ହୁଏ, କ'ଣ ଏ ପରମ୍ପରା?
ସର୍ବୋ ରହସ୍ୟତମସ୍ୟ ଦେବୋ ନ ଜାନାତି କୁତଃ ମନୁଷ୍ୟ। ଗ୍ରହ ରୂପୀ ଦନାର୍ଦ୍ଦନ ହେଉଛନ୍ତି ସ୍ୱୟଂ ଜଗନ୍ନାଥ। ସେଥିପାଇଁ ଆଉ ଏଇ ଯେଉଁ ରାହୁଗ୍ରସ୍ତ ଯେଉଁ ଚାଲିଛି, ସେଥିପାଇଁ ମହାପ୍ରଭୁଙ୍କର ଯେତେବେଳେ ଦେବନୀତି ବନ୍ଦ ହୋଇଥାଏ, ମହାପ୍ରଭୁଙ୍କର ସେଥିପାଇଁ ସେତେବେଳେ ତଡ଼ପ ଲାଗି ମହାପ୍ରଭୁ ହେଇକି ବସିଥାନ୍ତି। ଯେତେବେଳେ ଗ୍ରହଣ ତାକୁ ସ୍ପର୍ଶ କରିଥାଏ, ସେତେବେଳେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଗ୍ରହଣ ନୀତି ଖଇକୋରା ଭୋଗ ହୋଇଥାଏ ଆଉ ସ୍ନାନ ମଧ୍ୟ ହୋଇଥାଏ। ଏହି ଯେଉଁ ଗ୍ରହରୂପୀ ଦନାର୍ଦ୍ଦନ ହେଉଛନ୍ତି ମହାପ୍ରଭୁ, ତାଙ୍କର ସ୍ୱତନ୍ତ୍ରତା ଏଇଥିପାଇଁ ଯେ ସେ ଯେତେବେଳେ ଗ୍ରହଣ ସବୁଠି କିନ୍ତୁ ଗ୍ରହଣ ବେଳେ ନୀତି ବନ୍ଦ ହୋଇଥାଏ, ମହାପ୍ରଭୁଙ୍କ ଆଗରେ ଗ୍ରହଣ ବେଳେ ସ୍ୱତନ୍ତ୍ର ନୀତି ହୋଇଥାଏ। ଯେହେତୁ ଆଜି ଉଭା ଅମାବାସ୍ୟାରେ ନୀତି ଗ୍ରହଣ ଯେତେବେଳେ ମୁଖ୍ୟ ହେବ, ତାପରେ ହିଁ ଏଇ ଗ୍ରହଣ ନୀତି ସରିଲା ପରେ ହିଁ ତାଙ୍କର ଯେଉଁ ଉଭା ଅମାବାସ୍ୟାର ନୀତି ଆରମ୍ଭ ହେବ।
ନିହାତି ଭାବେ ଯଦି କହିବା ଗ୍ରହଣ ନୀତି ବନ୍ଦ ହେଲେ ଉଭୟ ଅମାବାସ୍ୟା ନୀତି ଆରମ୍ଭ ହେବ ଏବଂ ଯଦି କହିବା ଅନ୍ୟପଟେ ମଧ୍ୟ ମହାପ୍ରଭୁଙ୍କର ଆସନ୍ତା।
ଓକେ, ଧନ୍ୟବାଦ ଅକ୍ଷୟ ସୂଚନା ପାଇଁ। ଅକ୍ଷୟ ମିଶ୍ର ପ୍ରତିକ୍ରିୟା ନେଉଥିଲେ ବିଶେଷଜ୍ଞଙ୍କର ଏବଂ ସେ କହୁଥିଲେ ଯେ କିଭଳି ଭାବରେ ଆଜି ଉଭା ଅମାବାସ୍ୟା ନୀତି ରହିଛି ଏବଂ ଶ୍ରୀମନ୍ଦିରରେ ଯେତେବେଳେ ସବୁଠି ଦେବ ନୀତି ବନ୍ଦ ରହୁଛି, କିନ୍ତୁ ଶ୍ରୀମନ୍ଦିରରେ କିନ୍ତୁ ଦେବନୀତି ଚାଲୁ ରହୁଛି, ସେ ସମ୍ପର୍କରେ ସୂଚନା ଦେଉଥିଲେ। ସମୟ ହେଉଛି ବୁଲେଟିନ୍, ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ନମସ୍କାର।